ଅଧା ବଛର ନେଇଗଲା, ଲାଖେ କି 2 ଲାଖ ନୁହେଁ, ଅଧା କୋଟିର ପାର୍କ। ମ୍ୟୁନିସିପାଲିଟି ଆଡୁ 44 ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ତିଆରି ହେଇଥିଲା ଯୋଗର୍ସ ପାର୍କ। ଏତ୍କି ଟଙ୍କାର ପାର୍କ 6 ମାସ ବି ନାଇଁ ତିଷ୍ଠିଲା। କାମ ସାରବାର ଲାଗି ତରବରିଆ ଭାବେ ପାର୍କ କାମ ହେଇଥିଲା। ଅଧରାତିନେ ପାର୍କ କାମ ତାର ସାଙ୍ଗେ ତାର ଲାଇଟର ସୁନ୍ଦରତା କାମ କରବାର ବେଲକେ ପାଣିର ବ୍ୟବସ୍ଥା କରବାରକେ ଭୁଲିଗଲେ, ଯେନ୍ଥିର୍ ଲାଗି ପାଣି ଟିକେ ନାଇଁ ମିଲବାର ବୋଲି 3 ଲକ୍ଷ ଟଙ୍କାର ଘାସ ଆର୍ ଭିନ୍ନ ଭିନ୍ନ ପ୍ରକାରର ଗଛ ସବୁ ମରିଯାଇକରି ନଷ୍ଟ ହେଇଗଲା। ଖାଲି ଗଛପତର ନୁହେଁ, ପାର୍କକେ ଆସୁଥିବା ଛୋଟ ଛୋଟ ଛୁଆ କି ବୁଢ଼ା ବୁଢ଼ୀମାନଙ୍କର ଲାଗି ବି ପାଏନ୍ ଟିକେର ବ୍ୟବସ୍ଥା ନାଇଁନ। ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନେ ଇ ସବୁ ଜାନିକରି ବି ନାଇଁ ଜାନଲା ଲେଖେ ଆଁଖକେ ବନ୍ଦ କରି କରି ବସିଛନ୍ ବୋଲି ଅଭିଯୋଗ ହେଉଛି। ଯାହା ସୂଚନା ମିଳିଛି, ପାର୍କ କାମ ହେଲା ବେଲକେ ପାର୍କ ମଝିରେ ଥିବାର ଘାସ କୋଲକାତାନୁ ଅଣାଯାଇଥିଲା। ଇତାର ସାଙ୍ଗେ ପାର୍କର ଚାରିଆଡ଼େ ଧାଡ଼ି ଧାଡ଼ି କରି ସୌକିନ ଗଛ ମାନେ ଲଗାଯାଇଥିଲା, ଯାହାର ଦାମ 2,56,000 ହେଇଥିଲା। ହେଲେ ଦେଖଭାଲ ଅଭାବ ନେ ଇ ସବୁ 6 ମାସ ବି ନାଇଁ ଗଲା। ପାର୍କ ଭିତରେ ଇହାଦେ ଖାଲି ସୁଖା ମ୍ୟାଟ୍ ଦେଖବାର୍କେ ମିଲୁଛି। ସବୁଦିନ ପାଏନ୍ ନାଇଁ ଦେବାର୍ ଲାଗି ସବୁ ଲାଗିଥିବା ପାମ୍, ଆଲମଣ୍ଡ, ଚେରି ଇ ସବୁ ଗଛ ବଞ୍ଚିବାର୍କେ ସଂଘର୍ଷ କରୁଛନ୍। ପାର୍କରେ ଇହାଦେ ଗଛ ଗୁଡ଼ାକ ଶୂନ ହେବାର୍କେ ବସଲାନ। ସକାଳର 5ନୁ 8 ବଜେ ତକ୍ ଲୁକେ ଇନକେ ବୁଲବାର୍କେ ଆଏସନ୍, ଆଉ ସନ୍ଧ୍ୟା ସମୟନେ ଲୁକେ ତାଙ୍କର ପରିବାର ସାଙ୍ଗେ ଆଏସନ୍। ହେଲେ ପାଏନ୍ ଟିକେର ବ୍ୟବସ୍ଥା ନେଇଥିବାର୍ ଲାଗି ଅସନ୍ତୋଷ ଦେଖବାର୍କେ ମିଲିଛି। ସେନ୍ତା ପାର୍କର ବହୁତ ଜାଗାନେ କାନ୍ଥି ମାନେ ଭାଙ୍ଗି ପଡ଼ଲାନ ତ କେନ୍ ଜାଗାନେ ଆଁ କରିଛି। ଯେନ୍ ଲାଇଟ୍ ସବୁ ଲାଗିଥିଲା ସେଟା ବି 10ଟା ଭାଙ୍ଗିଗଲାନ, ଯେନ୍ଥିର୍ ଲାଗି ପାର୍କର କେତେ ଜାଗା ଅନ୍ଧାର ହେଇ ପଡ଼ିଛି। ହଲକା କାମ ହେଇଥିବାର ଲାଗି ଇ ସବୁ ହେଲା ବୋଲି ଲୋକେ ଅଭିଯୋଗ କରୁଛନ୍। ତୁରନ୍ତ ମ୍ୟୁନିସିପାଲିଟି ଇତାର ଉପରେ ନଜର ଦେଇକରି ପାନିର ବ୍ୟବସ୍ଥା ସାଙ୍ଗେ ପାର୍କରେ ଭଲ ବ୍ୟବସ୍ଥା କରବାର୍କେ ଲୋକେ ଦାବି କରିଛନ୍। ଯାହା ସୂଚନା ମିଳିছে, ଇ ଜମି ବିବାଦର ମାମଲା କୋର୍ଟରେ ପ୍ରଶାସନ ସପକ୍ଷରେ ଆସିଲା ପରେ ପାର୍କ କାମ ଆରମ୍ଭ ହେଇଥିଲା, ଯେନ୍ଥିର୍ ଲାଗି ମନମାନି କରି କରି ଗୋଟେ ଠିକାଦାରକେ ଦିଆଗଲା, ଯେନ୍ଥିର୍ ଲାଗି ଆଜି ଇ ଦୁର୍ଦ୍ଦଶା ଦେଖବାର୍କେ ମିଲୁଛେ ବୋଲି ଲୋକେ କହୁଛନ୍। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।